ଆପଣମାନେ ତ ବହୁତ ପ୍ରକାର ସରବତ ପିଇଥିବେ ହୋଲିରେ। ଚାଲୁନ୍ ବନାମା ଆମେ ପାନ ସର୍ବତ। ପାନ ସର୍ବତକେ ଆପଣମାନେ ଯଦି ଏମିତି କରି ବନାବେ, ତାହେଲେ ଦେଖିବେ ସରବତଟା ବହୁତ ହି ଟେଷ୍ଟି ଲାଗ୍ବା। ନମସ୍କାର, ମୁଇଁ ସ୍ୱାଗତ କରୁଛେ ଆପଣଙ୍କୁ ଦେବୀ ଏମ୍ ରୋଷେଇକେ। ପାନ ସର୍ବତ ବନାବାର ଲାଗି ଆମେ ଇନୁ ପାନ ପତର ନେଇଯିମା। ମୁଇଁ ଇନୁ 4ଟା ପାନ ପତର ନେଇଛେ ଆଉ ପାନ ପତରକେ ଧୋଇ ଦେଇଛେ। ପାନ ପତରକେ ହାତେ ଏନ୍ତା ଆମେ ଛୋଟ ଛୋଟ ପିସ୍ କରି ଛିଣ୍ଡେଇ ଦେବା ଆଉ ଗ୍ରାଇଣ୍ଡର ଜାର୍ରେ ଦେଇଦେମା। ମୁଇଁ ଇନୁ ଗୁଟେ ଗୁଟେ କରି ସବୁ ପାନ ପତରକେ ଏନ୍ତା ହାତେ ଛିଣ୍ଡେଇ ଦେମି। ଇନୁ ମୁଇଁ ପାନମୁହୁରି 6-7ଟା ଇଲାଚିକେ ବୁତରି ଦେଇଥିଲି। ପାନମୁହୁରି ଆଉ ଇଲାଚିଟା ବୁତରି ଯାଇଛେ, ଗ୍ରାଇଣ୍ଡର ଜାର୍ରେ ଆମେ ଦେଇଦେମା। ଇନୁ ମୁଇଁ ଗୋଟିଏ ପାନର ବିଡ଼ା ଆନିଛେ, ପାନ ବିଡ଼ାକେ ବି ଆମେ ଦେଇଦେମା ଗ୍ରାଇଣ୍ଡର ଜାର୍ରେ। ଇନୁ ମୁଇଁ ଗୋଟେ ଗିନା ଚିନି ନେଇଛେ, ଚିନିକେ ବି ଆମେ ଦେଇଦେମା। ଆମେ ଇନୁ ବରଫ ଦେଇଦେମା। ବରଫଟା ଦେଲେ ପାନର ଯେନ୍ ଆମେ ପେଷ୍ଟଟା ବନାମା, ତାର କଲର୍ଟା ବଢ଼ିଆ ଦିଶବା। ମୁଇଁ ତାର ପେଷ୍ଟଟା ବନେଇ ଦେଇଛେ। ପାନର ଏଇ ପେଷ୍ଟକେ ଆମେ ଛାନିଦେମା। ଚାଲୁନ୍, ଏନ୍ତିକିରି ଚମଚରେ ମିକ୍ସ କରିତେ ଯିମା। ଦେଖୁନ୍, ଇନୁ ଏତ୍କି ପାନର ପାନିଟା ବନି ଯାଇଛେ। ଇନୁ ଆମେ ଗୁରସ୍ ନେଇଯିମା। ମୁଇଁ ଇନୁ 3 ଗିଲାସର ସର୍ବତ ବନାମି। ଆମେ ଇନୁ ପାନର ପାନି 4 ଚାମଚ ନେମା, ଗୁରସରେ ଆମେ ଦେଇଦେମା। ଇନୁ ଗୋଟେ ନୁ 2 ଚାମଚ ବାଗିର ଆମେ ଚିନି ଦେଇଦେମା। ଏସବୁକେ ଚମଚରେ ଏନ୍ତା ମିକ୍ସ କରିଦେମା। ବହୁତ ହି ସୁନ୍ଦର ସ୍ୱାଦିଷ୍ଟ ପାନର ସର୍ବତ ବନିଛେ। ମୁଇଁ ଇନ 3 ଗ୍ଲାସ ପାନର ସର୍ବତ ବନଉଛେ। ଇନୁ ଆମେ ଇହାଦେ ବରଫ ଦେଇଦେମା। ମୁଇଁ ଇନ ସଜାବାର୍ ଲାଗି କଲରଫୁଲ୍ ପାନମୋହରି ନେଇଯାଇଛେ, ଉପରେ ଦେଇଦେମି। ରେଡ଼ି ହେଇଗଲା ଆମର ପିଇବାର୍ ଲାଗି ପାନ ସର୍ବତ।